ଜଗନ୍ନାଥ ବଜରଙ୍ଗବାଲି, ଓଁ ନମ ଶିବାୟ, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଇଟ୍ ୱିଥ୍ ଫ୍ୟାମିଲିର ନୂଆ ଭିଡ଼ିଓ ରେସିପି ଆପଣମାନଙ୍କୁ ଦେଖେଇବି, ଯାହାକି ଏହା ହେଉଛି ପଣସ କଠା ତରକାରୀ। ଏହା କେମିତି ପ୍ରସ୍ତୁତ ହେଉଛି ଆପଣମାନେ ଦେଖନ୍ତୁ। ପ୍ରଥମେ ଏହାକୁ କଠାଟାକୁ କାଟିବାକୁ ପଡ଼ିବ। କାଟିକି, ବାଗେଇ କାଟିକି ଅତି ସୁନ୍ଦର ରେସିପିଟା କରାଯିବ। ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିବେ, ରେସିପିଟା ପୁରା ଫୁଲ୍ ମୁଁ ଦେଖେଇବି। ଇଏ ହେଉଛି ମଞ୍ଜା, କଦଳୀ ମଞ୍ଜା ରେସିପି ଆଜି ହେବ। ଇଏ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଚୋପା ଛଡ଼ା ହେଇକି ତାର ଏଇ କଦଳୀ ମଞ୍ଜା ଗୁଡ଼ା ବାହାର କରାଯିବ। ଆଜିର ରେସିପିଟା ହେଉଛି ଆମର ପଣସ କଠା। ଦେଖନ୍ତୁ, ଏଇଟା ପଣସ କଠା। ପଣସ କଠାକୁ ଆମର ହେଉଛି କଦଳୀ ଭଣ୍ଡାର ତରକାରୀ ହେଲା, ମିକ୍ସ ଗୋଟେ ହେବ, ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଭିଡ଼ିଓଟା ପୁରା ଫୁଲ୍ ଲାଷ୍ଟ ଯାକେ ଦେଖିବେ ରେସିପିଟା। ପ୍ରଥମେ ପିଆଜ ଟିକେ ଫ୍ରାଏ କରାଯିବ। ତେଜପତ୍ର ପଡ଼ିଛି, ପିଆଜ। ଦେଖନ୍ତୁ, ପିଆଜଟା ଲାଲ ହେଇ ଆସିଲାଣି। ୟା ପରେ ଆମର ମସଲା ପଡ଼ିବ। ଇଏ ଧନିଆ ପାଉଡ଼ର। ଧନିଆ ପାଉଡ଼ର ପରେ ମସଲା ପକା ହେଲା। ମସଲାଟା ମିନିମମ୍ 5 ମିନିଟ୍ କଷାଯିବ, ବାଗେଇ କଷାଯିବ। କଷା ହେଲା ପରେ ତାକୁ ହେଉଛି ପଣସ କଠାଟା ପଡ଼ିବ। ହଳଦୀ ଗୁଣ୍ଡ, ତାପରେ ଲୁଣ, ସ୍ୱାଦ ଅନୁସାରେ ଏଟା ହେଉଛି ଲଙ୍କାଗୁଣ୍ଡ। ଯାହାକୁ ଅଧିକ ଲଙ୍କାଗୁଣ୍ଡ ଦରକାର, ରାଗ ଦରକାର, ସେ ଅଧିକ ଟିକେ ପକାଇ ପାରିବ। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡଟା ଦିଆଗଲା। ଏବେ ମସଲାଟା ହେଇଗଲା। ତାପରେ ପଡ଼ିଲା ଆମର ହେଉଛି ପଣସ କଠା। ପଣସ କଠା ମସଲାର ବାସନା ପୁରା ମହୁ ବାସନା ଭଳିଆ ଆସୁଛି। ତା ପଣସ କଠା ସହିତ ଆମର ପଡ଼ିଲା ଇଏ ହେଉଛି କଦଳୀ ମଞ୍ଜା। ରେସିପିଟା କେମିତି ଲାଗିଲା ଆପଣ କମେଣ୍ଟ ଲେଖିକି ନିହାତି ଜଣାଇବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଭଲ ଭଲ ରେସିପି ଛାଡ଼ିବି। କଷା ସାରିଲା ପରେ ନେକ୍ସଟ ଏଇ ଆମର ମସୁର ଡାଲିଟା ଛଡ଼ା ପକାଯିବ। ମସୁର ଡାଲି ପକା ସାରିଲା ପରେ ଆମର ରେସିପିଟି ଶେଷ ହେଇଯିବ। ଆମର ଆଳୁ, ବାଇଗଣ, ଇଏ ହେଉଛି ସାରୁ ପଡ଼ିଲା। ପଡ଼ିକି ଇଏ ମିନିମମ୍ 10-20 ମିନିଟ୍ କଷା ହେବ। କଷା ହେଲା ପରେ ପାଣି ଦିଆଯିବ ସିଝିବା ପାଇଁ। ବାସନାଟା ପଳେଇ ଆସିଲାଣି, କଷା ବାସନାଟା ପଳେଇ ଆସିଲାଣି। ମସୁର ଡାଲି, ମୁଗ ଡାଲି ପକାଇ ପାରିବେ ଆପଣ। ମସୁର ଡାଲି ପୁରା।
ବଢ଼ା ହେଲା ପଣସ କଠା। ଦେଖନ୍ତୁ, ପଣସ କଷା ରେସିପି ଆଜି ଦେଖେଇବି ଭିଡ଼ିଓଟି। ଦେଖନ୍ତୁ, ଆଜି ଫୁଡ଼୍ ବ୍ଲଗିଂରେ ଆପଣଙ୍କ ପାଇଁ ଆମକୁ ପ୍ରଥମେ ଦେଖନ୍ତୁ ଡାଲି, ଇଏ ହେଉଛି ବାଇଗଣ ଭଜା। ମୋର ପ୍ରିୟ ହେଉଛି ବାଇଗଣ ଭଜା ଆଉ ଭେଣ୍ଡି ଭଜା। ହେଲା, ବହୁତ ସୁଇଟ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ଆଜିର ଫୁଡ଼୍ ସବୁଠୁ ବଢ଼ିଆ ରେସିପିଟା ହେଉଛି ଆମର ପଣସ କଠା ଆଉ ହେଉଛି ମଞ୍ଜା ତରକାରୀ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ଚାଖି ଦେଖିବା ଆଜି ମଞ୍ଜାଟା କେମିତି ହେଇଛି। ମଞ୍ଜା ସାଙ୍ଗରେ ଇଏ ଆମର ହେଉଛି ପଣସ କଠା ତରକାରୀଟା। ବାସନା ତ ବଢ଼ିଆ ଆସୁଛି। ବହୁତ ସୁନ୍ଦର ହେଇଛି। ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିଥାନ୍ତା, କାରଣ ମୁଁ ଲଙ୍କା ଟିକେ ଅଧିକ ଖାଏ। ଚାଲିଛି ଚାଲିଛି। ଯାଉଛି ବାଇଗଣ ଭଜା। ଭେଣ୍ଡି ଭଜା। ବହୁତ ସୁନ୍ଦର ହେଇଛି ବାଇଗଣ ଭଜା।
ପଣସ କଠା ରେସିପିଟା କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କରିବେ ଇଟ୍ ୱିଥ୍ ଫ୍ୟାମିଲିକୁ। ଧନ୍ୟବାଦ।